ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗରେ। ଆଜି ହେଉଛି ମୋର କମ୍ପାନୀ ଛୁଟି ଅଛି। ମୁଁ ଆଜି ରୁମ୍ରେ ଦିନସାରା ରହିବି। ସେଥିପାଇଁ ଆଜି ସକାଳୁ ସକାଳୁ ମୁଁ ଉଠି ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ମୁଁ ବର୍ତ୍ତମାନ ରୋଷେଇ ରୁମ୍ରେ ଅଛି। ଓକେ ସାଙ୍ଗମାନେ, ଦେଖନ୍ତୁ, ସକାଳୁ ଦେଖନ୍ତୁ, ବାହାରେ ଖରା ବି ଆସିଗଲାଣି। ମୁଁ ରୋଷେଇ ଘରେ ଅଛି ଆଉ ରୋଷେଇ ଘର ମୁଁ ଗୋଟେ ଆଜି ସକାଳୁ ସକାଳୁ ଜଷ୍ଟ ଗୋଟେ ଡ୍ରିଙ୍କ ବନେଇବି। ସେଇଟା ବର୍ତ୍ତମାନ ଆମେ ଧନର ମୋର ଖାଇମୁ। ଆଉ ଏଠି ଧନ ଦେଖନ୍ତୁ, ବାହାରେ ଆସିକି ଏଠି ଥଣ୍ଡା ଥଣ୍ଡା ହାୱା ଖାଉଛନ୍ତି। ଆଜି ତା ରୂପ ଦେଖନ୍ତୁ କେମିତି ହେଇଛି। ଆପଣ ଟିକେ ରୂପ ଦେଖି ଲାଇକ୍ ଗୋଟେ ଦେବନ୍ତି। ଓକେ ସାଙ୍ଗମାନେ, ଆଉ ଦେଖନ୍ତୁ, ଆସି ପ୍ରଜାପତି ମୁଣ୍ଡରେ ବସିଛନ୍ତି। ଏପଟର ତିନିଟା ଆଉ ସେପଟର ତିନିଟା ପ୍ରଜାପତି ଆସିକି ବସିଛନ୍ତି। ଆଉ ପ୍ରଜାପତି ଅଛି ଆଉ
ମୁଁ ଅଳ୍ପ ଲଗେଇଛି ଆଉ ଅଳ୍ପ ଲଗେଇଛି।
ଦେଖିପାରୁଥିବେ ବର୍ତ୍ତମାନ ପାଇଁ କେମିତି ତାର ସକାଳୁ ଉଠି ଆଉ ଏଇ ଡ୍ରେସଟା ଏଇଠି ରାସ୍ତା କଡ଼ରେ ବିକ୍ରି ହେଉଥିଲା, ନୂଆ ଆସିଛି।
ଲାଙ୍ଗା ପିନ୍ଧିଛି।
ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଡ୍ରିଙ୍କଟା କରିବି। ଡ୍ରିଙ୍କଟା ଆପଣଙ୍କୁ ଦେଖେଇବି କ'ଣ କରୁଛନ୍ତି, କ'ଣ ବନେଇବି। ବନେଇକି ଧନୁକୁ ଆଜି ଖାଇକି ଦେବି, କାରଣ ମୁଁ ଆଜି ସଣ୍ଡେ, ମୁଁ ଆଜି ମୋ ହାତରେ ବନେଇକି ଦେବି। ସଣ୍ଡେ ଆକ୍ଚୁଆଲି ମୋର ଛୁଟି, ମୋତେ ଇଏ ବନେଇକି ଦେବା କଥା, କିନ୍ତୁ ସକାଳୁ ସକାଳୁ ମୋତେ କହିଲେ।
ଆଜି ମୁଁ ତମ ସଞ୍ଜବେଳେ ପାଟି ଦେବି।
ଆଉ
ଭାବିଛି।
ମୋ ଗୋଟେ ପାଟିରେ କ'ଣ ମୁଁ ଖାଇପାରିବି ନା? ତ ତୋ ପାଟି ଆଣି ଖାଇବି। ଓକେ ସାଙ୍ଗମାନେ, ଯାଉଛି ବର୍ତ୍ତମାନ ପାଇଁ। ଚାଲ ଆଉ ଡ୍ରିଙ୍କଟା ବନେଇବା। ଏଇଟା ଧରିବା। ଆଉ ବର୍ତ୍ତମାନ ପାଇଁ ମୁଁ ଡ୍ରିଙ୍କଟା ତିଆରି କରିବି। ଚାଲନ୍ତୁ। ଓକେ, ଚାଲ ଦେଖାଉଛି।
ଆଜି ତାହେଲେ ମୁଁ କିଛି କାମ କରିବିନି।
କାମ କରିବିନି ବର୍ତ୍ତମାନ। ସାଙ୍ଗ ଦେଖନ୍ତୁ, ମୁଁ କଦଳୀ ଆଣିଛି। ଆଉ ଗୋଟେ କଦଳୀ ଆଣିନି କଦଳୀ। ପେଟ ଥଣ୍ଡା ରଖିବା ପାଇଁ ଗରମ ଦିନ ପାଇଁ ଗୋଟେ କରାଯାଉଛି। ବର୍ତ୍ତମାନ ଦୁଇଟା କଦଳୀ ଅଛି ଆଉ ଇଏ ଦହି ଆଣିଛି। ଆଉ ଇଏ ରାତିରେ ପଡ଼ିଥିଲା
କ୍ଷୀର।
ଚିଆ ସିଡ୍, ଗୁଡ଼ ଆଉ ଚିଆ ସିଡ୍ ପଡ଼ିଛି ରାତିଠୁ। ଦେଖିପାରୁଥିବେ ବର୍ତ୍ତମାନ ପାଇଁ। ବର୍ତ୍ତମାନ ବନା ଏଇଟା ବର୍ତ୍ତମାନ ଜୁସ୍ ବନାଯିବ। ଆଗକୁ ଆପଣ ଜାଣିଥିବେ ପଣା ସଂକ୍ରାନ୍ତି ଆସୁଛି, ପଣା ବନେଇକି ସବୁ ଗାଁରେ ଖାଇବେ। ଆପଣ ଯେତେ ଗୋଳିବେ ନିଜେ ହଲିବା ଦରକାର, ନ ହଲିଲେ ଗୋଳି ହେବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପଣା ରେଡ଼ି ହେଇଛି, ଦେଖନ୍ତୁ।
ବେଲରେ ମୁଁ ଖାଇବି ହେଲା।
ନିଅନ୍ତୁ ସାଙ୍ଗମାନେ, ନିଅନ୍ତୁ।
ଦିଅନ୍ତୁ।
ସାଙ୍ଗମାନଙ୍କ ଖାଇବା, ଆପଣଙ୍କ ଖାଇବାଟା ବର୍ତ୍ତମାନ ପାଇଁ ଆମ ଆପଣ ଦେଖନ୍ତୁ, ଧନୁକୁ ଆମ ରେଡ଼ି କରି ଦେଇଦେଇଛି ଗୋଟେ ଡ୍ରିଙ୍କ। ଡ୍ରିଙ୍କ ମାନେ ଗୋଟେ ପଣା ଟାଇପ୍ର, ଆମ ଗାଁରେ ପଣା କୁହନ୍ତି ତାକୁ।
କଥା କହିବ ନା ଖାଇବା ପାଇଁ?
ଏବେ ଖାଅ। ସେଇ କଥା କହ, ଓଡ଼ିଆରେ।
ଏଇଟା ତ ସବୁବେଳେ ହିଁ ଭଲ ଲାଗିବ, ଯିଏ ବି କଲେ ଭଲ ଲାଗିବ।
କାଇଁ?
ଅଧିକଟା କଣ କରିଦେଇଛ?
ଆପଣ କେବେ ଦେଲେ ନା ଦିନେ ଖାନ୍ତିନି ଏମିତି ଆପଣ କରିକି ଭଲ କରିକି କେବେ ଖାଇତେ? ଧନୁ ଟିକେ ସକାଳୁ ଉଠିକି ଏ କରିକି ଦିଏ। ଯିଏ ମାନେ କରିକି ଦେଇଦେବ, ନିଜେ କେବେ କରିକି ଦେଇଛନ୍ତି?
ଚାମଚ ରଖାମି ମୁଁ।
ଆମର ଗୋଟେ ଯେଉଁ ଗ୍ରାଇଣ୍ଡିଙ୍ଗ ଆସିଛି, ତା ଦେହରେ ଜୁସ୍ ବନେଇବା ପାଇଁ ବି ଅଛି। ଜୁସ୍ ବନେଇ ପାରିବ ଆପଣମାନେ, ଆପଣମାନେ ନୁହେଁ, ମୁଁ ବନେଇ ପାରିବି। ଦେଖିଲେ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ଏଇଟା ପରେ ଖାଇଦେବା। ଖାଇଦେଇକି ବ୍ରେକଫାଷ୍ଟ ଏଇଟା ଆଜି ହେଇଯିବ ଟିକେ। ଖାଇଦେଇକି ଯିବା ମାର୍କେଟ।
ମୋର ଏଇଟା ବାଗେଇକି ଶୁଖା ଅଛି। ଛିପ ପକେଇଦେଲ, ଯଦି ଗନ୍ଧ ଗଲା ଛିପ ଥିବ ତ ମୁଁ ପିନ୍ଧେଇବି।
ବର୍ତ୍ତମାନ ଗାଧୁଆଳ ହେଇଗଲାଣି। ଗାଧୋଇ ପାଧୋଇ ଆସିକି ବର୍ତ୍ତମାନ ଖାଇବାକୁ ଆସିଛି। ଆଉ ଧନ ଆମର ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ କରିଛନ୍ତି, ଆପଣ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି
ମୁଁ କହିବି, ମୁଁ ଗୋଟେ କଥା କହିବି। ସିଏ ହେଉଛନ୍ତି ମୋତେ କ୍ୟାମେରା ଆଗରେ କେତେ ସମ୍ମାନ ଦେଉଛନ୍ତି, କ୍ୟାମେରା ପଛପଟେ ମୋତେ ଟର୍ଚର କରୁଛନ୍ତି, ଏଟା କର ସେଟା କର, ସବୁ କାମ ମୋତେ ବରାଦ କରୁଛନ୍ତି।
ଘରର ସ୍ତ୍ରୀ ଲୋକମାନେ କ'ଣ କରିବେ? ରୋଷେଇ କରିବେନି? ଖାଇତେ ଦେବେନି? ଆଉ କ'ଣ କରିବେ? ଆମେ ତ ବାହିରୁ ଖଟେଇକି ଆଣିକି ତମକୁ। ଟର୍ଚର। ଘର ସଫା ହବନି, କପଡ଼ା ସଫା ହବନି, ରୋଷେଇବାସ ହବନି, ଆଉ କରିବ କ'ଣ କହ?
ଫେକ୍ ଫେକ୍।
ଫେକ୍ କରିବ କ'ଣ କହୁ? କଥା ଗଲାବେଳେ କହୁଛି ଖାଅ। ଡାଲି ଯେଉଁ ଆମର ସୋଲା ଡାଲିରେ ଗ୍ରାଇଣ୍ଡିଙ୍ଗ କରି ବରା କରାହେଇଛି, ଆଉ ତାକୁ ଶୁଖିଲା ବରା କରାହେଇଛି, ତରକାରୀ ବି ଦେଖନ୍ତୁ କରାହେଇଛି। ଦେଖନ୍ତୁ, ଚାଲ ବର୍ତ୍ତମାନ ଖାଇବା।
ନା ନା, ନେମିନି, ନେମିନି।
ମୁଁ ଖାଇବିନି।
ନେମିନି, ମୁଁ ଖାଇବିନି ବେଶୀ ଭାତ। ଅଳ୍ପ ଦିଅ ନା, କମ କର। ଥାଉ।
ନାଇଁ, ମଜା କଥା।
ଖାଇବିନି ବେଶୀ ଭାତ।
ଭାତଟା ଟାଣୁଆ ଅଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଏ ଖରା ଦେଖନ୍ତୁ କେମିତି, ପୁରା ଅଲଗା ପ୍ରକାର ଖରା। ତାଙ୍କ କୁକୁରକୁ ନା ମେଡ଼ିସିନ ଲଗାଯାଇଛି, ତା ବନ୍ଧା ହେଇକି କଲର୍ ନେଶା ହେଇଯାଇଛି। ଖାଇକି ଆଇଲୁ, ପୁଣି ଖାଇଲୁ ନା? ଟିକେ ଖାଇବା ରେଷ୍ଟ ଟିକେ ନାହିଁ ନା?
ରୁମ୍ ଢୁକି ଗୋଟେ ବେଲା ଥିଲା ନା?
ହଁ, କହ। ହଁ।
ନଷ୍ଟ ହେଇଯିବ ବୋଲି ମୁଁ ଖାଇଦେଲି।
ଗୋଟେ ପରେ ନଷ୍ଟ ହେଇଯିବ, ନ ଖାଇତେ ନଷ୍ଟ ହେଇଥାନ୍ତା। ଓକେ ସାଙ୍ଗମାନେ, ଯଦି ଖରା ତ ପ୍ରବଳ ହେଲାଣି, ଯାଉଛି ଆମେ ଟିକେ ଖରାବେଳେ ଶୋଇପଡ଼ିବା। ଶୋଇ ଉଠି ପୁଣି ଆଗକୁ ଭିଡ଼ିଓ ଅଛି, ଭିଡ଼ିଓ ପୁଣି ଦେଖିବ। ଓକେ ସାଙ୍ଗମାନେ, ଚାଲ ବର୍ତ୍ତମାନ ପାଇଁ ଶୋଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଉଠି ସାରିଲିଣି। ହଁ।
ଏଟା କଣ କଲ?
ଦେଖ, ଇଏ କ'ଣ କରୁଛି ଏଠି।
ଏଇଟା ଢାଳି ଦିଅ।
ତେନ୍ତୁଳି ଖଟାକୁ ଦଳିକି ଦହି, ହେ ପ୍ରଭୁ।
ନେଇଯାଅ।
ମୁଁ ଟିକେ ମୁହଁଟା ଧୋଇ ସାରେ। ଧନ ଆମର ବର୍ତ୍ତମାନ ସେ ବରା ରଖିଥିଲା।
ଚିପକେ ଚିପକେ।
ଦହି ଖଟା ପାଣି ପକେଇକି ବନେଇକି ଆଣିଲା।
ଏକ ନମ୍ବର ଲାଗୁଛି।
କ'ଣ କୁହାଯିବ ଏଟାକୁ?
ଏଟା ବା ବରା ଖଟା ପାଣି।
ବରା ଖଟା ପାଣି।
ଏଇଟା ହଉଛି ସବୁଠୁ ବ୍ରହ୍ମପୁର ଫେମସ୍। ଖଟା ପାଣି ବାଲା ବ୍ରହ୍ମପୁର ଫେମସ୍। ମାନେ କଣ କନି, ଏଇଟା ବିରିର କରାଯାଏ ଆକ୍ଚୁଆଲି, ମୁଁ ବନେଇଛି ଏଟାର।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଦୁଇ ଜଣ ବାହାରୁଛୁ, ବର୍ତ୍ତମାନ ମାର୍କେଟ ଯିବୁ। ଧନ ଆମର ଦେଖନ୍ତୁ, ଏଠି ତାଙ୍କର ପୁଟି ଲଗାଉଛନ୍ତି ମୁହଁରେ।
ପୁଟି ନା ପୁଟି?
ଆଉ?
ଏଇଟା ଜଷ୍ଟ ମଇଶ୍ଚରାଇଜର।
ମଶ୍ଚରାଇଜର ଲଗାଉଛି।
ଲାଇଟ୍।
ଏ ହଁ, କଣ ମୁଁ ଲଗେଇବି? ଏଇ ସେ ଗରମ ଯାହା ଲାଗି ଚଚଡ଼ା ଦେଖିବା ଲାଗିବ ଖାଲି ଗାଲରେ।
ଏଇଟା ବାବାରେ।
ଯାହା ତ ଗନ୍ଧ ହଉଛି ଏଟା।
ଜଡେ ଦେଖିବା ମିରର।
ମିରର ଗନ୍ଧ ଚାଲ, ସେ ଲେଟ୍ ହଉଛି, ଚାବି ଫାବି ଆଣ। ସାଙ୍ଗମାନେ ଦେଖନ୍ତୁ, କୁକୁରଟା ପୁଣି ଆସି ଗାଧେଇ ପଡ଼ି, ତାଙ୍କ କୁକୁର ଗାଧେଇ ଦେଇଛନ୍ତି ଆଜି। ସେ କେମିତି କଲର୍ କେମିତି ହେଇଥିଲା ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଜଣ ବାହାରି ଗଲୁ ମାର୍କେଟ। ହାଇ।
ନୂଆ ଡ୍ରେସ୍ ପିନ୍ଧିଛି।
ନୂଆ ଡ୍ରେସ୍ ପିନ୍ଧି ଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ବ୍ୟାଗ୍ ନେଇଯାଇଛୁ ଆମେ। ଆଜି ଆମର ପରିବା ଆସିବ, ରୁମ୍ରେ କିଛି ନାହିଁ। ଚାଲ, ଆମେ ବର୍ତ୍ତମାନ ଦୁଇ ଜଣ ଗୋଟେ ନୂଆ ରାସ୍ତାରେ ଯାଉଛୁ। ଦେଖନ୍ତୁ, ଆମେ ଯେଉଁ ମାର୍କେଟ ଯେଉଁ ରାସ୍ତା, ସେଟା ହେଉଛି ମାଟି ରାସ୍ତା। ବର୍ତ୍ତମାନ ଆମେ ପିଚୁ ରାସ୍ତାରେ ଦେଖନ୍ତୁ ଯାଉଛୁ। ଏଇ ରାସ୍ତାରେ ବୁଲି ବୁଲିକି ଯିବୁ। ସାଙ୍ଗମାନେ, ଫାଇନାଲି ମାର୍କେଟ ଆମେ ଆସିଗଲୁ। ଏଇ ବାଟ ଦେଇ ଆସିଲୁ। ଫାଇନାଲି ସାଙ୍ଗମାନେ, ଆମ ରୁମ୍କୁ ଆସିଗଲୁଣି। ସନ୍ଧ୍ୟା ହେଇ ଆସିଲାଣି। ଆମେ ଯାଇଥିଲୁ ଖରାବେଳେ, ଆସିଲୁ ସନ୍ଧ୍ୟାବେଳେ।
ହଁ, ସେଇଥିପାଇଁ ତ।
ଦୀର୍ଘ 3 ଘଣ୍ଟା ମାର୍କେଟରେ ବୁଲିଲୁ, ତାପରେ ଆସିଲୁ।
ସେଇଥିପାଇଁ ସେ ଠିଆ ହେଇଯିବା।
ଆସ, ସ୍ୱାଗତ ଆବାର ଘର।
ସ୍ୱାଗତ ଆବାର ଘର।
କିଚେନଟା କଣ ସଫା କରିତ ସଫା କରୁନାହାନ୍ତି?
ମୁଁ ଚୋରି କରିଛି ଆଜି ଚୁପକେ ଚୁପକେ। The credit Bai.
ଦେଖିବା। ସାଇଜିଆ ସାଇଜିଆ ଆମ୍ବ।
ବାଛି ଆଣିଲି।
ଧନ ଆମ୍ବକୁ ଜଣକ ବାଡ଼ିରେ ପଶିକି ଚାରିଟା ଆମ୍ବ ଚୋରି କରିକି ଅଛି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି।
ତାହେଲେ ତମ ସ୍ତ୍ରୀ ଚୋରଣୀ।
ଏ ଆମ୍ବଟାକୁ ରଗଡ଼ା ଦେଇ ଛେଚା ହବ।